ଶାରଦୀୟ ଦୁର୍ଗାପୂଜା ଅବସରରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ଦ୍ୱାରା ରାଜ୍ୟର ବିଭିନ୍ନ ସହରରେ ପାରମ୍ପରିକ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇ ଦିଆଯିବ। କାଲି ମାଣିକେଶ୍ୱରୀ ପ୍ରସିଦ୍ଧ ଛତ୍ରଯାତ୍ରା ଦୃଷ୍ଟିରୁ ପ୍ରଶାସନର ପଦକ୍ଷେପ। ରାତି 8ଟାରୁ କାଲି ଅପରାହ୍ନ 4ଟା ଯାଏଁ ଭବାନୀପାଟଣା ସହରରେ ଲାଗୁ ହେଲା 20 ଘଣ୍ଟିଆ କର୍ଫ୍ୟୁ। ଭୁବନେଶ୍ୱରରୁ ଆଜି 234 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 546 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଉପନିର୍ବାଚନ, ତାପରେ ପଞ୍ଚାୟତ ନିର୍ବାଚନ, ଆଉ ବର୍ତ୍ତମାନ ପୌର ନିର୍ବାଚନ ନେଇ ବାଟ ଫିଟିଛି। ରାଜ୍ୟପାଳ ଗଣେଶୀ ଲାଲଙ୍କ ଅନୁମୋଦନ ପରେ ଆଇନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ତାଲିବାନୀ ଶାସିତ ଆଫଗାନିସ୍ତାନ ପାଇଁ ସହାୟତା ପ୍ୟାକେଜ ଘୋଷଣା। 100 କୋଟି ୟୁରୋ ସହାୟତା ଘୋଷଣା କଲା ୟୁରୋପୀୟ ରାଷ୍ଟ୍ରସଂଘ। ଦୁର୍ଗାପୂଜାରେ କଟକରୁ ଦେବୀ ଦୁର୍ଗାଙ୍କର ପ୍ରତିଦିନ ବେଶର ଡିଜିଟାଲ ଦର୍ଶନ ଏବେ ଜିଓ ନ୍ୟୁଜ୍ରେ ଉପଲବ୍ଧ। ପିଲାମାନଙ୍କୁ ଦିଆଯିବ ଭ୍ୟାକ୍ସିନ୍ ଟିକା। ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ ବିଶେଷଜ୍ଞ କମିଟିର ସୁପାରିଶ। ହୋଟେଲ ବାହାରେ ଲାଗିଥିଲା ଏକ ସିସିଟିଭି କ୍ୟାମେରା ଫୁଟେଜ। ଭୋର 3ଟା 29ରେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଚାଲି ଚାଲି ହୋଟେଲ ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। କେଜରିୱାଲଙ୍କ ଘର ବାହାରେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ବିଜେପି ନେତା ମନୋଜ ତିୱାରୀ ଆହତ। ହକି ଇଣ୍ଡିଆ ସବ୍ ଜୁନିୟର ପୁରୁଷ ଏକାଡେମୀ ନ୍ୟାସନାଲ ଚାମ୍ପିଅନସିପ୍ 2021ର ଫାଇନାଲରେ ପ୍ରବେଶ କରିଛି ଓଡ଼ିଶା naval Tata hockey high performance centre. ଖୁବ୍ ଶୀଘ୍ର ବିମାନ ଯାତ୍ରା ଉପରୁ ହଟିବ କଟକଣା। ଏଣିକି 100% ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବ ଘରୋଇ ବିମାନ। ଅଧା ଓଡ଼ିଶାରୁ ଅପସରିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। ବୁଧବାର ପାଳିତ ହେବ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।